ଏ ଚାମେଲି ପାଇଁ ଯେଉଁ ଅତ୍ୟାଚାର କରାଗଲା, ଗୋଟେ ଝିଅକୁ ଯେଉଁ ଭଳିଆ ମାଡ଼ କରାଗଲା, ତଣ୍ଟିଆ ଦିଆଗଲା, ତଣ୍ଟିଆ ଦେଇ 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 ନେଇକି ଜେଲରେ ଭର୍ତ୍ତି କରାଗଲା, ଗୋଟେ ମାନବ ସମାଜରେ ମୋହନ ମାଝୀ ହୁଏ? ତମର ମା ଭଉଣୀ ନାହାନ୍ତି? ତମର ନିଜର ମା ଭଉଣୀ ନାହିଁ? ତମେ ନିଜେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ। ଗୋଟେ ଭଦ୍ର ମହିଳାଟେ ସରପଞ୍ଚ ଚାମେଲି, ତାକୁ ଯେଉଁ ଭଳିଆ ଅତ୍ୟାଚାର କରି ବାଡ଼େଇ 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 ତାକୁ ନେଇ ଜେଲରେ ଭର୍ତ୍ତି କରିଦିଆଗଲା, ଘୋର ଅନ୍ୟାୟ ହେଇଛି। ବହୁ ଲୋକ ସ୍ୱର ଉତ୍ତୋଳନ କଲେଣି, ସବୁ ଦଳ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ନିଜେ ଯାଇଥିଲେ, କଂଗ୍ରେସ ସଭାପତି, ସେ ବି ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ୟା ପରେ ପରେ କ'ଣ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ନିର୍ଦ୍ଦେଶ ଦେଲେ, ସେଇ ଅନୁସାରେ ଆମେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ଏକାଠି ହେଇ ବିରୋଧ କରିବୁ।
ସମସ୍ତେ ଖୋଲୁଛନ୍ତି, ବୈଜୟନ୍ତ ପଣ୍ଡା କାହିଁ ଖୋଲୁନାହାନ୍ତି?
ମୁଁ କହିପାରିବିନି ତାଙ୍କ ଦଳ କଥା। ବୈଜୟନ୍ତ ପଣ୍ଡା ଜଣେ ବିଶିଷ୍ଟ ତରୁଣ ତୁର୍କୀ ନେତା, ବଇଁଶୀ ପଣ୍ଡା ମାନେ ଧନୀର ପୁତ୍ର, ତେଣୁ ତାଙ୍କ ବିଜେପି ଲୋକ ସେ। ତାକୁ ନରେନ୍ଦ୍ର ମୋଦି ବହୁତ ବଡ଼ ବଡ଼ ପୋଷ୍ଟରେ ରଖିଛନ୍ତି।
ଆରେଷ୍ଟ କରାଯାଏ ନାହିଁ ବିଜେପି ବିଧାୟକ ମୁହଁ କାହିଁ ଖୋଲୁନାହାନ୍ତି?
ଏମାନେ କରିପାରିବେ, ବିଜେପି ଲୋକ। ବିଜେପି ଅତ୍ୟାଚାର କରିছে ମହିଳା ପ୍ରତି, ସରପଞ୍ଚ ପ୍ରତି।
ଆରେଷ୍ଟ କାହାକୁ କରାଯାଏ?
ଆଉ ସେ କ'ଣ କରିବେ? କିଛି ନାହିଁ, କିଛି ନାହିଁ। ଘୋର ଅନ୍ୟାୟ ହେଇଛି ଚାମେଲି ଉପରେ।
କାଦେରୀ ବି
ଓଡ଼ିଶାବାସୀ ଚିନ୍ତିତ। ୟାର ଜବାବ ମୋହନ ମାଝୀ ଦେବେ। ଜନସାଧାରଣ ସମୟକୁ ଅପେକ୍ଷା କରେ ପଞ୍ଚାୟତ ଭୋଟରେ।
କିଏ କହୁଛନ୍ତି ଚାମେଲି କାମୁଡ଼ି ତାଙ୍କୁ?
କୋଉଟା?
ଚାମେଲି ତାଙ୍କୁ କାମୁଡ଼ିଛି ପୁଲିସ ହିଂସାରେ।
କ'ଣ ବିରାଡ଼ି କି ସେ ନା ନେଉଳ ମ ନା ମାଙ୍କଡ଼?
କାମୁଡ଼ିବାର କିଛି
ଗୋଟେ ଭଦ୍ର ମହିଳା ନାଁରେ ଏମିତି କଥାବାର୍ତ୍ତା କରୁଛ? ଯାହା ତ ବାଡ଼େଇଲ ବାଡ଼େଇଲ, ତାକୁ ଜେଲରେ ପୁରେଇଲ, ଅତ୍ୟାଚାର କଲ, ଫେରେ କାମୁଡ଼ିଛି ବୋଲି କହୁଛ। ମାଙ୍କଡ଼ ସେ କି ନା ନେଉଳ ମ? ଲଜ୍ଜା, ଘୋର ଲଜ୍ଜା। ଏଭଳିଆ ଶୁଖିଲା କମେଣ୍ଟ ଦବା।
ବିଧାୟକ ପିସି ମାଗୁଥିଲା, କହିଲା ମୋତେ।
ମୁଁ କହିପାରିବିନି ସେସବୁ ବିଷୟରେ, କିନ୍ତୁ ଆପଣ ଯେଉଁ ଅନ୍ୟାୟ ହେଇଛି, ଏଇଟା ଘୋର ଅନ୍ୟାୟ ହେଇଛି। ୟାର ଜବାବ ଜନସାଧାରଣ ଦେବେ, ମହିଳାମାନେ ଦେବେ। ମହିଳାଙ୍କୁ ସେ କହୁଥିଲେ ଆମ ଭଉଣୀ ନା ବୋଉ ମ? ମୋହନ ମାଝୀ ବୋଉ ତମର? ହଁ ଚମେଲି, ଛି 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 ଛି, ଏଇ ସମ୍ମାନ ଦେଉଛ ତମେ ମହିଳାଙ୍କୁ? ଲଜ୍ଜା। ଯାଅ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଆଜି ପ୍ରେସ୍ ଡାକିଛୁ ଆମେ। ଆମର ଯେଉଁ ଲିଙ୍ଗରାଜ ମହାପ୍ରଭୁ ଆସିବେ 18 ତାରିଖରେ ବିରାଟ ପଟୁଆରରେ କେଦାର ଗୌରୀ, 18 ତାରିଖ ରାତିରେ ବିବାହ ହେବ। 19 ତାରିଖ ଦିନ ବିରାଟ ପଟୁଆରରେ ବଡ଼ଦାଣ୍ଡ ଦେଇ 62 ବର୍ଷ ହେଲା ହେଉଛି। ଏଥର 62 ପ୍ରକାରର ଆଇଟମ୍ ଦେଖିବେ, ନାଚ ଗୀତ ନାଗା ଶଙ୍ଖ ଘଣ୍ଟ ବାଜା ବଜେଇ ପ୍ରଭୁକୁ ନେଇ ମନ୍ଦିର ପ୍ରବେଶ କରେଇବୁ। ଖାଇବା ଏଥର କରାହେଇଛି 18 ତାରିଖ ରାତିରେ, ଆପଣମାନଙ୍କୁ ନିମନ୍ତ୍ରଣ। ତିନି ପ୍ରକାର ଅନ୍ନ ହେଇଛି, ଗୋଟେ ସାଦା ଅନ୍ନ, ଗୋଟେ ଘିଅ ଅନ୍ନ, ଗୋଟେ ହେଇଛି କାନକା ଖେଚେଡ଼ି। ଦୁଇ ପ୍ରକାର ଡାଲି, ହରଡ଼ ଡାଲି, ମୁଗ ଡାଲି, ପାଞ୍ଚ ପ୍ରକାର ତିରଣ। ଆଗ ଗୋଟେ ଜହ୍ନି ରାଇ ଦିଆହେବ, ସବୁ ପ୍ରକାର ପରିବା ପରି ଗୋଟେ ଘାଣ୍ଟ ଦିଆହେବ, ଗୋଟେ ଛେନା ଆଉ ପୋଟଳ ରସା ଦିଆଯିବ, ଗୋଟେ ଶାଗ ଦିଆଯିବ, ଗୋଟେ ଖଟା ଦିଆଯିବ, ଗୋଟେ ମଲ୍ଲିଫୁଲିଆ ମଇଁଷି କ୍ଷୀରରେ, ଇଏ ମୋପାଡ଼ ଫୋପାଡ଼ କ୍ଷୀର ନୁହଁ, କ୍ଷୀରି ଦିଆଯିବ। ଖଟା ପରା କହିଲେ ଆମ୍ବ ଖଟା। ଆମ୍ବ ଖଟା। ଆମ୍ବ ତମକୁ ଭଲ ନା ଆମ୍ବୁଲ? ଯାହା କହିବ କରିଦେବା। ଆମ୍ବୁଲ, ଆମ୍ବୁଲ ଆଲୁ ବୋପା ଲିଙ୍ଗରାଜ ବାହାର ଏ କି ପାପ।